ହୋଇଯାଇଛି ଶିକ୍ଷାବର୍ଷ। ଖାସ୍ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନ ହେବା କାରଣରୁ ସେମାନଙ୍କ ଶିକ୍ଷଣ ସ୍ତର ପ୍ରଭାବିତ ହୋଇଛି। ତେଣୁ ଏଥିଲାଗି ସରକାର କରିଛନ୍ତି ପ୍ରତିକାରାତ୍ମକ ବ୍ୟବସ୍ଥା। ସ୍ଥିର ହୋଇଛି, ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିମେଡିଆଲ କ୍ଲାସ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି ରିମେଡିଆଲ କ୍ଲାସ୍ କରାଯିବ। ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କର ରିମେଡିଆଲ କ୍ଲାସ୍ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି।
ସେସନ୍ସ ଖୋଲିବ, ଯେତେବେଳେ ପିଲାମାନେ କ୍ଲାସ୍କୁ ଆସିବେ, ଯେହେତୁ ଗୋଟାଏ ବର୍ଷ ଧରିକିରି ସେମାନେ ସ୍କୁଲକୁ ଆସିନାହାନ୍ତି, ପାଠ ପଢ଼ିବାରେ ତାଙ୍କର ଯେଉଁ ସମସ୍ୟା ହେଇଛି, ଯଦିଓ ଆମେ ଟିଭି ମାଧ୍ୟମରେ ପାଠ ପଢ଼େଇଛୁ, ରେଡ଼ିଓ ମାଧ୍ୟମରେ ପାଠ ପଢ଼େଇଛୁ, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ଚେଷ୍ଟା କରିଛୁ, ମଧୁ ଆପ୍ ମାଧ୍ୟମରେ ଆମେ ଭିଡ଼ିଓ ଦେଇକରି ପାଠ ପଢ଼ିବାକୁ ଚେଷ୍ଟା କରିଛୁ, ଆମେ ବିଭାଗ ତରଫରୁ ଚେଷ୍ଟା କରାଯାଇଛି ବିଭିନ୍ନ ବାଟରେ ପାଠ ପଢ଼ିବା ପାଇଁ, କିନ୍ତୁ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିଛୁ ବୋଲି ଏକଥା ମଧ୍ୟ ଆମେ ସ୍ୱୀକାର କରିବୁ ନୁହଁ। ଆମେ କହିଛୁ ଯଥା ସମ୍ଭବପର ହେଇପାରି ନାହିଁ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ବିଭାଗ ତାକୁ ନିଷ୍ପତ୍ତି କରିଛି, ଯେତେବେଳେ ପିଲାମାନେ ସେସନ୍ସ ଆରମ୍ଭ ହେବ, ଯେତେବେଳେ ଆସିବେ, ତେଣୁ ସେତେବେଳେ ମିନିମମ୍ 2 ମାସ ନିଶ୍ଚିନ୍ତ ଭାବରେ ଯେଉଁ ଚଳିତ ବର୍ଷର ଯେଉଁ ଶିକ୍ଷା, ଯେଉଁଟାକି 1ରୁ 8 ଯେଉଁ ପିଲାମାନେ ପାସ୍ କଲେ, ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀକି ଯିବେ, ଯେଉଁମାନେ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ଯିବେ, ଯେଉଁମାନେ ପ୍ରଥମରୁ ଦ୍ୱିତୀୟକୁ ଯିବେ, ସେ ପିଲାମାନଙ୍କୁ ତାଙ୍କର ଚଳିତ ବର୍ଷର ଯେଉଁ ପାଠ୍ୟ ସବଜେକ୍ଟ ଗୁଡ଼ିକ ତାକୁ ରିଭିଜନ୍ କରାଯିବ। ପିଲାମାନେ ଯଦିଓ ଘରେ ପାଠ ପଢ଼ିକିରି ଆସିଛନ୍ତି, କିନ୍ତୁ ସ୍କୁଲ ପାଠକୁ ଯେହେତୁ ସେ ଆସିପାରିନାହାନ୍ତି, ତେଣୁ ସେଇଗୁଡ଼ିକ ରିଭାଇଜ୍ କରିବା, ରିଭିଜନ୍ କରିବା ପାଇଁ କଥା ହେଇଛି। ପ୍ରଥମ 2 ମାସ 3 ମାସ ଆମେ ତାକୁ ରିଭିଜନ୍ କରିବୁ, ପିଲାମାନଙ୍କୁ ଚଳିତ ବର୍ଷର ପାଠ ସହିତ ସମ୍ପର୍କିତ କରି ଆସନ୍ତା ବର୍ଷର ପାଠ ପଢ଼।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ରିମେଡିଆଲ କ୍ଲାସ୍ ନେଇ ବ୍ୟବସ୍ଥା କରାଯାଉଛି ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ, କ'ଣ ଅଧିକ ସୂଚନା ରହିଛି ଏବଂ ଏହାଦ୍ୱାରା କେତେ ଫାଇଦା ପିଲାମାନଙ୍କୁ ମିଳିପାରିବ, କ'ଣ ସୂଚନା ମିଳିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ?
ଯଦି ଆମେ କହିବା, ପ୍ରଥମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ଏବେ ରିମେଡିଆଲ କ୍ଲାସ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ବା କ୍ଲାସ ଯେଉଁ ଦିନ ଠାରୁ ଆରମ୍ଭ ହେବ, 3 ମାସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ରିମେଡିଆଲ କ୍ଲାସ କରିବା ପାଇଁ ଯୋଜନା କରାଯାଇଛି। ତେବେ ରିମେଡିଆଲ କ୍ଲାସ ପୂର୍ବରୁ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ସ୍କୁଲରେ ଯୋଜନା ରହୁଥିବା ବେଳେ ଚଳିତ ବର୍ଷ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କରାଯିବ। କାରଣ ଯେଉଁଭଳି ଭାବରେ 2020-21 ଶିକ୍ଷା ବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା, ଛାତ୍ରଛାତ୍ରୀମାନେ ପାଠପଢାରୁ ବଞ୍ଚିତ ରହିଲେ ଅଧିକାଂଶ ଛାତ୍ରଛାତ୍ରୀ। ଯଦି ଆମେ କହିବା, ଯଦିଓ ଟିଭି, ରେଡିଓ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ, ଶିକ୍ଷା ସଂଯୋଗ ମାଧ୍ୟମରେ ପାଠପଢା ଚାଲିଥିଲା, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ଆମେ ଯଦି କହିବା ପାଠପଢାରୁ ବଞ୍ଚିତ ରହିଛନ୍ତି। ଏଣୁ ପୂର୍ବ ପାଠ ସହ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତି ରଖିବା ପାଇଁ ପୂର୍ବ ପାଠର ଆଲୋଚନା କରାଯିବ। ଅର୍ଥାତ୍ 3 ମାସ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପୂର୍ବ ବର୍ଷର, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ପ୍ରଥମ ଶ୍ରେଣୀର ପାଠ ପଢାଯିବ, ତୃତୀୟରୁ ତୃତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ତୃତୀୟ ଶ୍ରେଣୀର ପାଠପଢା 3 ମାସ ମଧ୍ୟରେ ପଢାଯିବ। ତେବେ ଦ୍ୱିତୀୟ ପୂର୍ବ ଶ୍ରେଣୀରେ ଥିବା ପାଠପଢା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଏବଂ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ଅଧିକାଂଶ ଛାତ୍ରଛାତ୍ରୀ ଅନଲାଇନ କ୍ଲାସରୁ ବଞ୍ଚିତ ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଶିକ୍ଷାବିତ୍ ମାନେ ମଧ୍ୟ କହିଛନ୍ତି ଏହା ଏକ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ 3 ମାସ ଧରି ଛାତ୍ରଛାତ୍ରୀ କିଭଳି ଭାବରେ ପ୍ରତି ଶ୍ରେଣୀର ପାଠପଢା ସହିତ ସମ୍ପୃକ୍ତି ହେବେ ଏବଂ ସେଇ ଶ୍ରେଣୀରେ କଣ ରହିଛି ପାଠ, ତାକୁ କିଭଳି ଜାଣିବେ, ତାହା ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। 3 ମାସ ଧରି କେମିତି ସେମାନେ ପୁରା ବର୍ଷ ତମାମର ପାଠପଢା ଛାତ୍ରଛାତ୍ରୀଙ୍କୁ ବୁଝାଇବେ, ତାହା ହିଁ ହେଉଛି ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଉଭୟ ଶିକ୍ଷାବିତ୍ ଓ ଅଭିଭାବକମାନେ କହିଛନ୍ତି।
ନିହାତି ଭାବରେ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଏ 3 ମାସ ମଧ୍ୟରେ ପିଲାମାନଙ୍କୁ କିପରି ପୁରା ବର୍ଷକର ପାଠ୍ୟକ୍ରମ ସେମାନେ ବୁଝାଇ ପାରିବେ, ତାହା ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। କିନ୍ତୁ ଏହାଦ୍ୱାରା ଯେମିତି ପିଲାମାନଙ୍କର କୌଣସି ଅବନତି ନ ହୁଏ, ସେମାନଙ୍କର ଶିକ୍ଷଣ ସ୍ତର ପ୍ରଭାବିତ ନ ହୁଏ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରିବ ବୋଲି ବିଭାଗ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶର କିଛି ରାଜ୍ୟରେ କରୋନା ମହାମାରୀ ପୁଣି ଗମ୍ଭୀର ହେବାରେ ଲାଗିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 188 ଜଣଙ୍କ ଜୀବନ। ସେହିପରି ପାଖାପାଖି 29,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,03,406 ଏବଂ ସୁସ୍ଥ ହୋଇଛନ୍ତି 1,10,45,284।
ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ ଦେଖାଦେଇଛି। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଭିସି ଜରିଆରେ ହେବ ଏହି ଆଲୋଚନା। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ଦେଶର କେତେକ ରାଜ୍ୟରେ କରୋନା ମାମଲା ଦିନକୁ ଦିନ ବଢ଼ିବା ପରେ ବଢୁଛି କଟକଣା। ମହାରାଷ୍ଟ୍ର ପରେ ଗୁଜରାଟର 4ଟି ସହର ଏବଂ ମଧ୍ୟପ୍ରଦେଶର 2ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜବଲପୁର ଏବଂ ଗ୍ୱାଲିୟର ସମେତ 8ଟି ସହରରେ ରାତି 10ଟା ପରେ ଦୋକାନ ବଜାର ବନ୍ଦ ରହିବ। ସେହିପରି ଗୁଜରାଟ ସହରର ପୂର୍ବରୁ 4ଟି ସହରରେ ଗୁଜରାଟର 4ଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ ଅହମ୍ମଦାବାଦ, ବରୋଦା, ସୁରଟ, ରାଜକୋଟରେ ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ଯାଏ ବଳବତ୍ତର ରହିବ। ସେପଟେ ବ୍ରହ୍ମପୁରକୁ ଫେରିଲା।